ଆଜ୍ଞା ନମସ୍କାର। ମୁଇଁ ଆପଣଙ୍କର ପ୍ରିୟ ଶେଷଦେବ ମହାନନ୍ଦ। ଆର୍ ଆପଣମାନେ ତ ମୋତେ ଯାହା ବି ହଉ ଆଜ୍ଞା ଟିକେ ଅଛି ଉଣା ଅଧିକ କରି ଜାଣିଛନ୍। ତ ଆପଣମାନେ ଆଜି ମୋତେ ପ୍ୟାର ଦେଇଛନ୍ ବୋଲିକରି ମୁଇଁ ଆଜି ଆଉର୍ ଆପଣମାନେ ନାଇଁ ଦେଖିଲେ ତ ଆମେ ତ ଭାଇରାଲ୍ ନାଇଁ ହେଇପାରୁ। ଆପଣମାନଙ୍କୁ ଆମେ କିଛି ମନୋରଞ୍ଜନ କରି କରି ଆପଣଙ୍କୁ ବି ଆମେ ଦେଖଉଛୁ। ତ ଆପଣମାନଙ୍କର ବି ପ୍ୟାର ଥାଉ। ତ ଆଜ୍ଞା ମାନେ ମୁଇଁ କଥା ଦଉଛେ ଆର୍ କଥା ରଖୁଛେ ବି ଯେ ମୋର୍ ଶେଷଦେବ କୃଷ୍ଣ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଇଁ ନୂଆ ନୂଆ କଳାକାରକୁ ନେଇକିରି ଆଉଛେ ଭେଟ ଘାଟ କାର୍ଯ୍ୟକ୍ରମ। ତ ସେଥିଲାଗି ଆଜ୍ଞା ମୁଇଁ ଆଜି ଏନ୍ତା ଜଣେ କରିନିକି ଆସିଛେଁ। ଆଜି ଦୀର୍ଘ ବହୁତ ଦିନର କଳାକାର ଆସୁନ୍, ସେ ଆଜ୍ଞା ସାଙ୍ଗେ ଆପଣ ତ ସ୍କ୍ରିନ୍ରେ ଦେଖିପାରୁଥିବେ। ସେ ଆଜ୍ଞା ସାଙ୍ଗେ ଆସୁନ୍, କିଛି ଦୁଇ ପଦ କଥା ହେମା ଆର୍ ତାଙ୍କର ପରିଚୟ ଟିକେ ପାମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେଇଦଉନ୍ ଆଜ୍ଞା।
ମୋର ନାଁ ହେଉଛି ଦେବ ଲବ ଛତ୍ରିଆ। ମୋ ଗ୍ରାମ ହେଉଛି ଦେବନ, ବ୍ଲକ ମୋର ତରଭା, ଡିଷ୍ଟ୍ରିକ୍ଟ ସୋନପୁର।
ଆଜ୍ଞା, ତ ସାର୍ ତାମାନେ ଆପଣ କାଣା କାଣା କରସନ୍?
ମୁଁ 15 ବର୍ଷରୁ ମୁଇଁ ଯେତେବେଲେ ମୋର 15 ବର୍ଷରୁ ମୁଇଁ ଗୋଟେ କଳାକାର ଛୁଆଟେ। ମୁଇଁ ଦଣ୍ଡ ନୃତ୍ୟ ଅନେକ ପ୍ରକାର ପିଲାମାନଙ୍କୁ ଶିକ୍ଷା ଦୀକ୍ଷା, ପାଠ ସାଠ ପଢ଼େଇକିରି ମୂର୍ଖ ପିଲାମାନଙ୍କୁ ବି ଦଣ୍ଡ ନୃତ୍ୟ ଶିଖେଇଦେଲି ବାବୁ।
ଆଜ୍ଞା ସାର୍।
ହଁ, ଆମ ଗ୍ରାମରେ ଗୋଟେ ଦେବନ୍ଦ ଗ୍ରାମ ଆମର ଏନ୍ତା ଯେ କନ୍ଧ ଗାଁ, ଆମେ SC ST ସବୁ ଯେ ପାଞ୍ଚଟା ପିଲାକେ ମୁଇଁ ପାଠ ପଢ଼େଇକିରି, ପାଠ ନେଇ ପଢ଼ିଥିଲି, ପାଠ ପଢ଼େଇକିରି ତାକୁ ଦଣ୍ଡ ନୃତ୍ୟ ଶିଖେଇଥିଲି। ସେ ଦଣ୍ଡ ନୃତ୍ୟ ଶିଖେଇ ଛାଡ଼ିଲା ପରେ ତ ମୁଇଁ ବହୁତ ଡିଷ୍ଟ୍ରିକ୍ଟ ଗୁଞ୍ଜିତରା ଗ୍ରାମ ବୋଲ ସେ ଗାଁରେ ଯାଇକିରି ଦଣ୍ଡ ଶିଷ୍ୟମାନେ ଅଛନ୍।
ସେନେ ବି ତମର ଶିଷ୍ୟମାନେ ଅଛନ୍?
ଆର୍ ମୁଇଁ 15 ବର୍ଷ ଗୋଟେ କଳାକାର, କିନ୍ତୁ ଆମର ଅର୍ଥହୀନ ଲାଗି ଆମେ ଟିକେ ଆଗକେ ଯାଇ ପାରବାର ବାବୁ, ଟିକେ ଗରିବ ପନ୍ଥା ପିଲା।
ଆଜ୍ଞା ସାର୍, ତ ସେଥିଲାଗି ତ ସାର୍ ଆପଣଙ୍କର ଦ୍ୱାରକେ ମୁଇଁ ଆସିଛେଁ। ତ ମୁଇଁ ଆପଣଙ୍କର ନାଁ ଶୁଣିଲି ଆରୁ ଗୋଟେ ନାଁ ଶୁନେ ଗୋଟେ ଲବ ଗୁରୁ ବୋଲି ଗୋଟେ ଅଛନ୍ ବୋଇଲି। ଆର୍ ନାଁ ଯେତେବେଲେ ଶୁଣିଲି ଆଜ୍ଞା, ଆପଣଙ୍କର ପାଖେ ମୁଇଁ ଆସିଲି। ଆର୍ ଆପଣଙ୍କର ନିକେ ଆସିକିରି ବି ମୁଇଁ ଧନ୍ୟ ହେଇଗଲି। ଆର୍ ଆପଣଙ୍କର ନିକେ ଆସିଲି ଯେ ଆପଣଙ୍କୁ କେନ୍ତା ଲାଗୁଛି?
ମୋତେ ବହୁତ ଖୁସି, ଧନ୍ୟବାଦ ଦେଉଛି ମୁଇଁ। ଆମର ଯେନ୍ ପାଖରେ ଅଛି ଆମର ଅଡ୍ଡା ଗ୍ରାମରେ ଆମର ଶେଷଦେବ କଳାକାର ବୋଲିକି ଯେତେବେଳେ ତାଙ୍କର ଏ ଜିନିଷଟା ତା ମାନେ ଭାଇରାଲ ହେଲା, ବେଶୀ ମୋତେ ଖୁସି ଲାଗଲା।
ଆଜ୍ଞା ସାର୍, ତ ଯାହା ବି ହଉ ସାର୍, ତ ଆପଣଙ୍କ ଦଣ୍ଡ ନାଚବାର କେତେ ବର୍ଷ ହେଲା?
ମୋତେ ଆଜି କି 45 ବର୍ଷ ହେଲା।
45?
ହଁ।
45 ବର୍ଷ ହେଇକିରି ବି ଆମେ ଲୋକଲୋଚନକେ ଆସି ନି ପାରବା।
ହଁ।
ତ ସାର୍, ଆଜି ଆମ ଆପଣ କ୍ୟାମେରା ଆଗକେ ଆସିକିରି କେନ୍ତା ଲାଗୁଛି?
ଆଜି ମୋତେ ବେଶୀ ଖୁସି।
ଆପଣ ଖୁସି ଅନୁଭବ କରୁଛନ୍ ତ?
ଖୁସି ଅନୁଭବ କରୁଛି।
ଯାହା ବି ହଉ ସାର୍, ଯେତେବେଳେ ଦଣ୍ଡରେ କେନ୍ କେନ୍ ଭୂମିକାରେ ଆପଣ ଅଭିନୟ କରୁଥିଲେ?
ମୁଇଁ ଭୂମିକାରେ ମୋର ଅନେକ ପ୍ରକାର ଭୂମିକାରେ ମୁଇଁ ପିଲାମାନଙ୍କୁ ଶିକ୍ଷା ଦୀକ୍ଷା ଦେଇକିରି ତାମାନେ ମୁଇଁ କୃଷ୍ଣ ରୋଲ୍ କରେ।
ତାମାନେ କେନ୍ କେନ୍ ରୋଲ୍ କରୁଥିଲେ ଆପଣ?
କୃଷ୍ଣ ରୋଲ୍ କରିକିରି ଦୂତୀ ରୋଲ୍ ବି କରେ କେତେବେଳେ। ଦିନେ ଦିନେ ରାଧା ରୋଲ୍ ବି କରିଦିଏ। ଏଇ କାର୍ତ୍ତିକ ଗଣେଶର ଆମର ବୁଲା ଦଣ୍ଡରେ ଯେନ୍ ବାଲା ହେ ସମୟରେ ହର ପାର୍ବତୀ ରୋଲ୍ ବି, ହର ବି ରୋଲ୍ କରି ବସେ।
ସାର୍, ଯେତେବେଳେ କୃଷ୍ଣ ଭୂମିକାରେ ଯେନ୍ ଆପଣ ଅଭିନୟ କରୁଥିଲେ, ଆପଣ ସେ କୃଷ୍ଣ ଭୂମିକାର କିଛି ପିଣ୍ଡରୁ ପଦେ କି ଆମର ଶରୀର ମତ ନେଇକିରି ପଦେ କିଛି ଟିକେ କହିଲେ ଆମର ପବ୍ଲିକ ଟିକେ କୃତ କୃତ ହେବେ।
ହଁ ହଁ ଠିକ୍ ଅଛି।
ଆଜ୍ଞା ସାର୍।
ଯେ ଯେତେବେଳେ ରାଧା ଦୂତୀକେ, ଦୂତୀ କୃଷ୍ଣକେ ପଠାଜି, ରାଧା ଗୋଟେ ଚିଠି ଦେଇଥିସି ଯେ ଚନ୍ଦ୍ର ସୂର୍ଯ୍ୟ ନକ୍ଷତ୍ର ତାରାଗଣ ନଥିବେ, ଏନ୍ତା ଟାଇମ୍ରେ କୃଷ୍ଣକେ କହିଦେବ ଆସିବେ ବୋଲିଥିଲେ।
ଏଇଟା ରାଧା କହିଥିସନ୍?
ରାଧା କହିଥିସନ୍ ଦୂତୀକେ ଯେ କୃଷ୍ଣକେ କହି ଆସି ଦୂତୀ। ଯେ ଦୂତୀ ଯେତେବେଳେ କୃଷ୍ଣକେ କହିଥିସି ଏନ୍ତା ଏନ୍ତା ସମୟ ଗୁଟରେ ଯିବ ବୋଲି କହିସନ୍, ସେଠି ପଦେ ଅଧେ ଆଜି ଆମେ ପ୍ରଚାର କର୍ମା।
ପୁରା ରସେ ବସେକି ଟିକେ ଝାଡୁନ୍ ଆଜ୍ଞା।
ହଁ।
ଆଜ୍ଞା।
ଶ୍ରୀକୃଷ୍ଣ ବୋଲନ୍ତି ଗୋ ରାମା ବର, ଯାହା ପୁଛିଲ ଗୁପ୍ତ ସମାଚାର ଗୋ, ପିଣ୍ଡ ବ୍ରହ୍ମାଣ୍ଡରେ ଦେବା ବୁଝାଇ ଯେତେବେଳେ ପିଣ୍ଡ ପ୍ରଳୟ ହୋଇ, ସଖୀ ଗୋ ଶୁଣୁଥାଅ ମନ ଦେଇ, ଆର୍ କହିବି ବୁଝାଇ ଆଗୋ ରାଧା ମାଇ, ଆର୍ କହିବି ବୁଝାଇ ଆଗୋ ରାଧା ମାଇ, ରସଲତା ତୋତେ ପୁରାଣ ଦେବୀ ବୁଝାଇ। ଆଗ ଯେତେବେଳେ ପ୍ରଳୟ ହୋଇବ ଘଟ, ସେତେବେଳେ ରାଧା ଶ୍ରୀକୃଷ୍ଣ ଭେଟ। ସେ ସମୟ ରାତ୍ର ଦିବସ ନାହିଁ, ଚନ୍ଦ୍ର ସୂର୍ଯ୍ୟ ଏକ ସ୍ଥାନରେ ରହିଗୋ, କେହି ନାହିଁ ସେ ସମୟେ। আর ଶୂନ୍ୟ ଶୂନ୍ୟ ଜାଣ ମହାଶୂନ୍ୟ ପୁଣ, আর ଜୀବ ଆତ୍ମା କ୍ଷୟ ନୁହେଁ ରାଧା ମାଇ ଗୋ, ଜୀବ ଆତ୍ମା କ୍ଷୟ ନୁହେଁ ଗୋ। ଜୀବ ଆତ୍ମା ଜନ୍ମ ମରଣ କାହିଁ, ପିଣ୍ଡକୁ ଜନ୍ମ ମୃତ୍ୟୁ ସିନା ହୋଇ, ପଣ୍ଡିତ ମାନେ ବୁଝିବ ଅନ୍ତ ସୁଧାସାର ବ୍ରହ୍ମ ନିରୂପଣ ତ ଯେ ପ୍ରକୃତି ଛଡ଼ ଐରି। আর 33 କୋଟି ଦେବ 9 ଲକ୍ଷ ତାରା ଭ୍ରମୁଛନ୍ତି ତିନି ପୁରୀ ଗୋ ସଜନୀ, ସଜନୀ ଗୋ ସଜନୀ ଗୋ, ଉଡ଼ା ବୁଡ଼ା ଚାରିଖାନି। ଆଗ ବତିଶ ବଖରା ସୁଲ କବାଟ, আর ଗୋପ ବୃନ୍ଦାବନ ସବୁ ଏ ଘଟ। আর ଯେ ବାଟେ ଆସିଲେ ସେ ବାଟେ ଯାଇ ଆପେ ଆପେ କବାଟ ଖୋଲା ହୋଇ ଚାଲିଯିବ ଆତ୍ମା କେହି ନ ଜାଣନ୍ତି। ଆର୍ ବିଷ୍ଣୁ ଆଦି ହର ବ୍ରହ୍ମା ଗୋ ସଜନୀ, ଏ ତ ପ୍ରଳୟ ମହିମା।
ଏ ତ ପ୍ରଳୟ ମହିମା ଗୋ ସଜନୀ,
ଏ ତ ପ୍ରଳୟ ମହିମା। ବାବୁରେ, ଯେ ଶରୀର ପିଣ୍ଡ ଏନ୍ତା କରି ରାଧା ପତ୍ନୀ ଚନ୍ଦ୍ର ସୂର୍ଯ୍ୟ ଇ ପିଣ୍ଡ ଯେତେବେଳେ ପ୍ରଳୟ ହେସି ବାବୁ, ସେ ସମୟରେ କେନି ଶ୍ରୀ ରାଧା ଶ୍ରୀକୃଷ୍ଣ ଏକ କାହିଁ ରାଧା ମର୍ତ୍ତ୍ୟରେ କରିବା ନାଟ, ବୈକୁଣ୍ଠେ ହୋଇବା ଭେଟ।
ହଁ।
କେବେ ରାଧା କୃଷ୍ଣ ମର୍ତ୍ତ୍ୟରେ ଯଦି କେଳି କରବେ, ସଂସାର କେନ୍ତିକିରି ଚଲବାରେ ବାବୁ?
ମତେ ଧନ କରିଦେଲ ଆଜ୍ଞା। ନମସ୍କାର, ନମସ୍କାର ଆଜ୍ଞା।
ହଁ।
ଆରୁ ଯାହା ବି ହଉ, ମୁଇଁ ଆପଣଙ୍କର ହେଥିରେ ମୁଇଁ ପ୍ରଭାବିତ ହେଇଗଲି ଆର୍ ଆପଣଙ୍କର ପଦେ ପଦେ ଧରିଦେଲି। ତ ସେଥିଲାଗି ମୋର ଶ୍ରୋତା ବନ୍ଧୁ, ଏନ୍ତା କଳାକାର ମାନେ ଦେଖୁନ୍, ଆମର ଗାଁ ଗହଳିରେ ଲୁଚିକି ରହିଯାଉଛନ୍। ତ ସେଥିଲାଗି ସାର୍, ମୁଇଁ ଆପଣମାନଙ୍କୁ କଥା ଦେଇଛେ ଆର୍ କଥା ରଖୁଛେ ବି। ଏନ୍ତା କଳାକାର ମାନଙ୍କୁ ମୁଇଁ ଆଣିକିରି ଲୋକ ଲୋଚନକେ ମୁଇଁ ପୁରା ଭାଇରାଲ କରବା ଲାଗି, ମୁଇଁ ୟୁଟ୍ୟୁବ୍ ଦୁନିଆକେ ଆନବା ଲାଗି ମୁଇଁ ଚାହେଁସି। ତ ମୋତେ କମେଣ୍ଟ ମାଧ୍ୟମରେ ଜଣାବେ ଯେ ଆଜ୍ଞାଙ୍କର ସେ ପଦ ମାନେ କେନ୍ତା ଲାଗଲା। ତ ସାର୍, ଯାହା ବି ହଉ, ଏଇଟା କୃଷ୍ଣଙ୍କରଟା ଟିକେ ଶୁଣାନା।
ହଁ।
ଯେତେବେଲେ ଆପଣ ଯେନ୍ ଡରରେ ଯେନ୍ ଦୂତି ଯେନ୍ ବାହାରିସି ବୋଇଲେ, ତ ଦୂତିର କିଛି ବି ଦୁଇ ପଦ ଟିକେ ଆମର ପବ୍ଲିକ ଶୁଣାଲେ ଭଲ ଲାଗତା।
ଠିକ ଅଛି।
ଆଜ୍ଞା।
ଦୂତି।
ହଁ।
ଦୂତି କୃଷ୍ଣକେ ପଚରଉଛି ଯେ ତୁମେ ତ ଭଗବାନ କୃଷ୍ଣ।
ଆଜ୍ଞା। ହଁ।
ଯଦି ଭଗବାନ କୃଷ୍ଣ ତୁମେ ହେଇଛ ବୋଲେ ମୁଇଁ ହେନ୍ତା ନାଇଁ ଯେ ଅନେକ କଥା ଯେତେବେଲେ ଠକି ଦେସନ୍ ଅନେକ କଥାରେ।
ଆଜ୍ଞା।
ରାବଣ ଠକିଦେଲା ସୀତାକେ।
ଆଜ୍ଞା।
ମାୟା ମୃଗ ଦେଖେଇ କରି।
ଆଜ୍ଞା।
ଯେ ପୁରୁଷମାନଙ୍କୁ ବି ଆମର ବିଶ୍ୱାସ ନି ବୋଇଲେ।
ଆଜ୍ଞା।
ତମେ ଯଦି ଚିହ୍ନ ବର୍ଣ୍ଣଟା ନି କହିଦେଲେ ମୁଇଁ ନେଇ ଯାଇପାରେ ବୋଲିକରି ଦୂତି କହୁଛ।
ଏଇଟା କୃଷ୍ଣଙ୍କୁ।
କୃଷ୍ଣଙ୍କୁ।
ଆଜ୍ଞା।
ଆଗ କଥା କୁହ କେଡ଼େ ଅଗୋଚର, ଶ୍ୟାମ ନଟବର ଗୋ ନଟବର ନୂଆ ନାଗର ଗୋ। କଥା କୁହ କେଡ଼େ ଅଗୋଚର, ଶ୍ୟାମ ନଟବର ନୂଆ ନାଗର ଗୋ। ଆଗୋ ଗୋପେ କେତେ ଘର ଅଛି ଗୋ, ଗଗଷ୍ଟ କେତେ ରହିଛି ମା, ଗଗଷ୍ଟ କେତେ ରହିଛି। ଆର୍ କେଉଁ ଦିଗେ ରାଧାର ମନ୍ଦିର, ଶ୍ୟାମ ନଟବର ନୂଆ ନାଗର ଗଲାର ହାର ଗୋ। ଏମିତିକିରି ଦୂତି ପଚର ଯେ ଗୋଷ୍ଠରେ କେତେ ଘର ଅଛି, ରାଧାର ମନ୍ଦିର କେନ୍ ଦିଗେ, ଆର୍ କେନ୍ ଗୋଷ୍ଠ କେତେ ରହିଛି, ଗୋପରେ କେତେ ଘର ଅଛି, ଇ କଥା ନି କହିଲେ ନେଇ ଯା ବୋଲି ଦୂତି କୃଷ୍ଣକେ ହଁ।
କୃଷ୍ଣଙ୍କୁ କହୁଛନ୍। ତ ସେ ଘର କେତେଟା କାଣା ଯେ ଟିକେ ଆପଣ ଜଣେଇଦେଲେ ଭଲ ହେତା କେଁ?
ଯେ କୃଷ୍ଣ ଆକାରରେ କହେମା।
ହଁ, ଟିକେ।
ହଉ, ଠିକ ଅଛି।
ଆଜ୍ଞା।
ଶ୍ରୀକୃଷ୍ଣ ବୋଲନ୍ତି ଶୁଣଗା ଦୂତି, ଗୋପରେ 9 ଲକ୍ଷ ଘର ଅଛି। ନନ୍ଦ ସୁନନ୍ଦ ଆଉ ବସୁନନ୍ଦ ବୃଷଭାନୁ ଚରେ ବୃଷଭାନୁ ସଙ୍ଗେ ଚାରି ନରେନ୍ଦ୍ର ଗୋ ଗୋପପୁର ଅଧିକାରୀ। ଆର୍ ଆଠଟି ଗୋଷ୍ଠ ଗୋପରେ ରହିଛି। ସଜନୀ ଲୋ ସଜନୀ ଲୋ, ଶୁଣ ଦୂତିକା ଚତୁରୀ, ରାଧାତେ ନିର୍ମାଣ ହୋଇଛି ପୁର ପୂର୍ବ ଶ୍ୟାନରେ ରାଧା ମନ୍ଦିର, ସରଦା କଳସ ତହିଁ ଉପର ଗୋ ନେତ ପତନୀ ଉଡ଼େ ଫର ଫର ଯେ ସ୍ୱର୍ଣ୍ଣ ବାଣୀ ସିଂହ ଦ୍ୱାର, ଆର୍ ମତିର କବାଟ ଲାଗିଛି ଆକଟ। ଦୂତିକେ ଗୋ ରାଧା ରହିଛନ୍ତି ନିରନ୍ତର। ଆଗ ସେ ବାଟେ ଗୋପାଳ ପୁଅ ସଙ୍ଗେଣ ବଛା ବୃନ୍ଦ ମୁଁ ଘେନିଣ ଅନୁକ୍ଷଣ ବୃନ୍ଦାବନକୁ ମୁଁ ଯାଏ ଚରାଇ। ନେତ୍ରେ ଦେଖିଅଛି ରାଧିକା ଗୋଇ ଗୋ ଗୋପର ଶ୍ୟାନ କୁଣେ। ଆର୍ ମୁଁ ପୁଣି ଯାଉଛି, ମୁଁ ପୁଣି ଆସୁଛି, ଆଗ ମୁଁ ପୁଣି ଯାଉଛି, ମୁଁ ପୁଣି ଆସୁଛି। ଦୂତିକେ ଗୋ ଦୂତିକେ ଗୋ ଦେଖିଛି ସେହି ଭୁବନେ। ଆଗ ନାରଦ ବାକ୍ୟ ଛନ୍ତି ତହିଁ ରହି, ଆଗ ଦିନ ମହେଶ୍ୱର ଗୀତରେ କହି ଗୋ ବାମ ଡାହାଣରେ ସହି। ଆର୍ ଅକ୍ଷରରେ ଗୋ ଲେଖା ହୋଇଅଛି, ଚିହ୍ନଟି ଦେଲି ବତେଇ ଗୋ ଦୂତିକେ, ଚିହ୍ନଟି ଦେଲି ବତେଇ।
ବାহ, ଯାହା ବି ହଉ ଶ୍ରୋତା ବନ୍ଧୁ, ତ ଦେଖୁନ୍ କେନ୍ତା କଳାକାର ମାନେ ଆମର ଗାଁ ଗହଳିରେ ଲୁକିକିରି ଅଛନ୍। ତ ସେଥିଲାଗି ମୋର ଶ୍ରୋତା ବନ୍ଧୁ, ତ ଆପଣମାନଙ୍କୁ ମୁଇଁ ସ୍କ୍ରିନ୍ରେ ନମ୍ବର ଦେମି, ଆପଣମାନେ ବି ମୋତେ ଯୋଗାଯୋଗ କରିବେ ଆଜ୍ଞା। ଆର୍ ଆପଣମାନେ ବି ଯଦି ଲୋକ ଲୋଚନକେ ଆସବା ଲାଗି ଚାହୁଁଛନ୍, ମୁଇଁ ନିଶ୍ଚୟ ଆଜି ଆନମି। ଆର୍ ଆମେ ଏତ୍କି କହିକି ରହୁଛୁଁ ଆଜ୍ଞା। ଆର୍ ଆପଣମାନେ କେନ୍ତା ଅଛନ୍, ଭଲ୍ ଅଛନ୍ କି ନିଜେ କମେଣ୍ଟ ମାଧ୍ୟମରେ ଜଣାବେ। ଆମେ ତ ଭଲ୍ ଅଛୁଁ ସାର୍, ଏତ୍କି କହିକି ରହୁଛୁଁ।